ବାରବାଟୀ ଷ୍ଟାଡିୟମରେ ଦୃଷ୍ଟିହୀନ ଟି୨୦ କ୍ରିକେଟ ବିଶ୍ୱକପର ତୃତୀୟ ଲିଗ୍ରେ ବାଂଲାଦେଶକୁ 7 ୱିକେଟ୍ରେ ହରାଇଛି ଭାରତ। ଟି ଦୁର୍ଗା ରାଓଙ୍କ 73 ରନ୍ର ଧୂଆଁଧାର ଇନିଂସ ବଳରେ 6 ଓଭର ଗୋଟିଏ ବଲ୍ ବାକି ଥାଇ ଭାରତ ମ୍ୟାଚ୍ ଜିତିବା ସହ ପଏଣ୍ଟ ଟେବୁଲର ଶୀର୍ଷକୁ ଉଠିଛି। ସେପଟେ ଏହି ମ୍ୟାଚ୍ ଆୟୋଜନର ସୌଭାଗ୍ୟ ଓଡ଼ିଶା କ୍ରିକେଟ ଆସୋସିଏସନକୁ ମିଳୁଥିବାରୁ ଓସିଏ କର୍ତ୍ତୃପକ୍ଷ ବହୁତ ଖୁସି ଥିବା ଜଣାପଡ଼ିଛି। ମଙ୍ଗଳବାର ସକାଳୁ ଟସ୍ ଜିତି ଭାରତ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ସୁନ୍ଦର ବୋଲିଂ ଓ କ୍ଷେତ୍ରରକ୍ଷଣ ପାଇଁ ବାଂଲାଦେଶକୁ ଭାରତ 166 ରନ୍ରେ ସୀମିତ ରଖିଥିଲା। ବାଂଲାଦେଶ ଦଳ ପକ୍ଷରୁ ଅଧିନାୟକ ଆଶିକୁର ରେହମାନ ସବୁଠାରୁ ଅଧିକ 75 ରନ୍ କରିଥିଲେ। ଭାରତ ପକ୍ଷରୁ ଖେଳୁଥିବା ଓଡ଼ିଆ ଖେଳାଳି ନକୁଳ ଗଡ଼ନାୟକ 2 ଓଭରରେ ମାତ୍ର 7 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ଜବାବରେ ଭାରତ ପାଳି ଆରମ୍ଭ କରି ଦୁଇ ଓପନର ସୁନ୍ଦର ବ୍ୟାଟିଂ କରିଥିଲେ। ଓଡ଼ିଆ ଖେଳାଳି ନକୁଳ 36 ରନ୍ କରି ଦଳର ମୂଳଦୁଆ ଶକ୍ତ କରିଥିଲେ।
अच्छा लगा है। उड़ीसा में वंस अगेन प्रूव किया है, इंडियन टीम के लिए लकी है। जो इससे पहला दो इंटरनेशनल मैचेस हुआ है, उसमें भी हम लोग जीता है। This is third victory for us. ये विन के साथ इंडिया अभी टॉप पोजीशन में है रेटिंग में। कल गोवा जा रहा है खेलने के लिए अगेंस्ट श्रीलंका।
तो क्या उम्मीद है वर्ल्ड कप के लिए?
उम्मीद तो इंडिया तो हॉट फेवरेट है, क्योंकि डिफेंडिंग चैंपियन इंडियंस अभी नंबर 1 पोजीशन में है India. Definitely Indian blind cricket team, they are going to lift this World Cup, there is no doubt on
Bangladesh भी अच्छा खेला था, 166।
They improve a lot, from comparing with previous years, this time they improve a lot. For them, from my side, all the best for next matches for Bangladesh team.
T Durga ରାଓଙ୍କ run ବର୍ଷା ଦଳକୁ ମାତ୍ର 13 ଓଭର 5ଟି ବଲ୍ରେ ଜିତାଇଥିଲା। ବ୍ୟକ୍ତିଗତ 43 ବଲ୍ରେ 73 ରନ୍ କରି ଭାରତ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଟି ଦୁର୍ଗା ରାଓ। ସେପଟେ ଓସିଏ ଏହି କ୍ରିକେଟ ଆୟୋଜନକୁ ଗୁରୁତ୍ୱ ଦେଇ ଦୃଷ୍ଟିହୀନ କ୍ରିକେଟ ପ୍ରତି ଲୋକଙ୍କ ରୁଚି ବଢ଼ାଇବାକୁ ଚେଷ୍ଟା କରୁଛି ବୋଲି ଓସିଏର ଅଧିକାରୀ କହିଛନ୍ତି।
I think we played well, but we scored 30 or 40 run less that we expected. So India played really well. Congratulations to them.
So you are coming here for the first time, I think. So how do you feel about the city, about Odisha people and about Barabati Stadium?
Ah, fantastic. The people of Odisha, I mean the Bhubaneswar is fantastic. The hospitality is very good, and this is an international stadium. The pitch was very good. The facilities here are fantastic. I mean, thank you guys for coming and supporting our blind cricket, and hopefully we will come again.
ଏହା ସହ ଓଡ଼ିଶାର ଦୃଷ୍ଟିହୀନ କ୍ରିକେଟରମାନଙ୍କୁ ଏହି ଆୟୋଜନ ଉତ୍ସାହିତ କରିବ ବୋଲି ସେ ଜଣାଇଛନ୍ତି।
ଦେଖନ୍ତୁ, ବହୁତ ଖୁସି ଲାଗିଲା। ହୋମ୍ ଗ୍ରାଉଣ୍ଡରେ ଯେତେବେଳେ ଇଣ୍ଡିଆ ଆସିକି ଜିତେ, ସେତେବେଳେ ନିଶ୍ଚୟ ସମସ୍ତଙ୍କୁ ଖୁସି ଲାଗେ। ଆପଣମାନେ ବି ଖୁସି ଥିବେ, ମୁଁ ବି ଖୁସି, କାରଣ ଆମେ ଯେତିକି ପରିଶ୍ରମ କରିଥିଲୁ ଏ ମ୍ୟାଚ୍ଟିକୁ ଅର୍ଗାନାଇଜ୍ କରିବା ପାଇଁ, ଆଜି ସେ ରଙ୍ଗ ଆଣିଛି ଆଉ ଇଣ୍ଡିଆ ଜିତିଛି। ଆଉ ସବୁବେଳେ ଭଳିଆ ଇଣ୍ଡିଆ ଆମର ଓଡ଼ିଶା ମାଟିରେ ଭଲ ପରଫର୍ମ କରିଛି। ଆଉ ଏମିତି ଗୋଟେ ମ୍ୟାଚ୍ କରିବାରେ ଯେଉଁମାନଙ୍କ ସହଯୋଗ ଅଛି, ମୁଁ ପ୍ରଥମେ ତ ଓସିଏକୁ ଧନ୍ୟବାଦ ଦେବି, ସେ ତାଙ୍କର ପୁରା ସହଯୋଗ ଆମକୁ ଦେଇଛନ୍ତି। କ୍ୟାବି ଇଣ୍ଡିଆକୁ ଧନ୍ୟବାଦ ଦେବି, ସେ ଆମକୁ ମ୍ୟାଚ୍ ଆଲର୍ଟ କରିଛନ୍ତି। ଆଉ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଏତେ ଭଲ କଭରେଜ୍ ଦେଇଛନ୍ତି, ପପୁଲାରାଇଜ୍ କରିଛନ୍ତି ଏ କ୍ରିକେଟକୁ।
କ'ଣ ଅଛି ୱାର୍ଲଡ କପ୍ ଫାଇନାଲ?
ୱାର୍ଲଡ କପ୍ ଫାଇନାଲ୍ ଦେଖନ୍ତୁ, ଲଗାତାର ଚାରୋଟି ୱାର୍ଲଡ କପ୍ ଇଣ୍ଡିଆ ଜିତିଛି। ଏଇଟା ପଞ୍ଚମ ୱାର୍ଲଡ କପ୍ ଲଗାତାର ହେବାକୁ ଯାଉଛି ଆଉ ଏଇଟା ଇଣ୍ଡିଆ ନିଶ୍ଚୟ ଜିତିବ। ଏଥିପାଇଁ ମୁଁ 100%, 200% କନଫିଡେଣ୍ଟ ଅଛି କି ଇଣ୍ଡିଆ ଜିତିବ। ଆଉ ତେଣୁ ଆଶା ରହିବ କି ଇଣ୍ଡିଆ ଜିତୁ। ଆପଣମାନେ ଆମର ଲୋକାଲ୍ ବୟ ଯେମିତି ନକୁଲ ବଡ଼ନାୟକ ଆଜି ଖେଳୁଥିଲେ, ସେ ଟିକେ ଜଲ୍ଦି ଆଉଟ୍ ହେଇଗଲେ, ତଥାପି 30ରୁ 40 ରନ୍ କ'ଣ କରିଛନ୍ତି। ତ ଯାହା ବି ହଉ, ଆମେ ଆଶା କରୁଛୁ ଓଡ଼ିଶାରୁ ଭଲରୁ ଭଲ ପ୍ଲେୟାର ଆହୁରି ଇଣ୍ଡିଆ ଟିମ୍ରେ ସାମିଲ ହେବେ ଆଗକୁ।
ତାଙ୍କର Cricket Association of Blind India ଯେଉଁଟା ତାଙ୍କର ଯେଉଁ ଅର୍ଗାନାଇଜେସନ୍ ଅଛି, plus Cricket Association of Blind Odisha, ତାଙ୍କ ଠାରୁ ରିକ୍ୱେଷ୍ଟ ଆସିଥିଲା, ଯେଉଁଥିରେ କି ଆମେ ରାଜି ହେଇଥିଲୁ ଯେ ତାଙ୍କୁ ପୂର୍ଣ୍ଣ ସହଯୋଗ ଦେବୁ। ପ୍ଲସ୍ ଆମେ ତାଙ୍କ ପାଇଁ କିଛି ସ୍ପନ୍ସରସିପ୍ ବି ଯୋଗାଡ଼ କରିଦେଇଥିଲୁ। ଆଉ ଏଇଭଳିଆ ଇଭେଣ୍ଟ ଆମେ ଚାହୁଁଛୁ ଆଗକୁ ଆହୁରି ହଉ। ଏଟା ଆପଣଙ୍କ ଯେଉଁ ୱାର୍ଲଡ଼ କପ୍ ହେଉଛି, ଏଥିରେ ଛଅଟା ଟିମ୍ ବିଭିନ୍ନ ଜାଗାରୁ ଅଛୁ। ଅଲରେଡ଼ି ଇଣ୍ଡିଆ ଦୁଇଟା ମ୍ୟାଚ୍ ଜିତି ସାରିଛି, ଏଟା ଥର୍ଡ଼ ଜିତିଲା। ଗୋଟେ ମ୍ୟାଚ୍ ୱାସ୍ ଆଉଟ୍ ହେଇଥିଲା। ନେକ୍ସଟ ମ୍ୟାଚ୍ଟା ବୋଧହୁଏ ଆପଣଙ୍କର ଗୋଆରେ ହେବ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।